ସବୁବେଳେ କିଛି ନା କିଛି ହିଟ୍ ଲିଷ୍ଟରେ ରହିଛନ୍ତି ରାଣୀ ପଣ୍ଡା। ନିଜର ରୋକଠୋକ୍ କଥା କହି ସେ ସବୁବେଳେ ଚର୍ଚ୍ଚାରେ। ସେ ଯାତ୍ରାରେ ଯେତିକି ମାହିର, ଲୋକଙ୍କ ଦୁଃଖ ବୁଝିବାରେ ଛିଡ଼ା ହେବାକୁ ମଧ୍ୟ ସେତିକି ମାହିର। ତେବେ ସେ ଆଜି ତାଙ୍କ ଜୀବନର କିଛି ଅକୁହା କଥା ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପାଖାପାଖି 7 ବର୍ଷ ଧରି ସେ ବିକ୍ରମ ଦାସ ନାମକ ଜଣେ ପିଲାକୁ ଭଲ ପାଉଥିଲେ। ତାଙ୍କ ସହ ବର୍ଷ ବର୍ଷ ଧରି ସମ୍ପର୍କ ମଧ୍ୟ ରଖୁଥିଲେ। ମାତ୍ର ବିକ୍ରମ ତାଙ୍କୁ ଧୋକା ଦେଇଛନ୍ତି। ବିକ୍ରମଙ୍କ କହିବା ଅନୁଯାୟୀ ତାଙ୍କ ଘରେ ରାଣୀ ପଣ୍ଡାଙ୍କୁ ବାହା ହେବା ପାଇଁ ରାଜି ହେଉନାହାନ୍ତି, ଯାହାଫଳରେ ସେ ବାହା ହେବାକୁ ଚାହୁଁନାହାନ୍ତି। କିଛି ଦିନ ତଳେ ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ ଛାଡ଼ିଥିବାରୁ ମଧ୍ୟ ତାଙ୍କୁ ଧମକ ମିଳିଥିଲା। ତାଙ୍କର ନେତା ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କର କିଛି କରିପାରିବି ନାହିଁ ବୋଲି ରାଣୀ ପଣ୍ଡା କହିଥିଲେ। ରାଣୀ ପଣ୍ଡା ନ୍ୟାୟ ମାଗୁଛନ୍ତି ଓଡ଼ିଶାବାସୀଙ୍କ ପାଖରେ। ଏତେ ଭଲ ପାଇବାର ପରିଣାମ ମୋତେ ଏଇଆ ମିଳିଲା। ସେ ମୋତେ ବର୍ଷ ବର୍ଷ ଧରି ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ନିର୍ଯାତନା ଦେଇ ଶେଷ ମୁହୂର୍ତ୍ତରେ ମୋତେ ବର୍ବାଦ କରିଦେଲା। ରାଣୀ ପଣ୍ଡା ମିଛ କହିବାକୁ ପସନ୍ଦ କରେନି। ମୁଁ ତାଙ୍କୁ କେତେ ଟଙ୍କା ସାହାଯ୍ୟ ସହଯୋଗ କରିଥିଲି ସେ କଥା କହିବାକୁ ଚାହୁଁନି। ମୋର ମାନ ଇଜ୍ଜତ ସବୁ ମାଟିରେ ମିଶିଯାଇଛି। ସେମାନେ ଆସି ମୋ ସହିତ ଆଲୋଚନା କରିବା ଦରକାର। ତାଙ୍କ ପୁଅର ଭୁଲ କି ମୋର ଭୁଲ ସେମାନେ ହିସାବ କରନ୍ତୁ। ଏନେଇ ରାଣୀ ତାଙ୍କର ପୁରୁଷ ବନ୍ଧୁଙ୍କ ସମେତ ଅନ୍ୟ 3 ଜଣଙ୍କ ନାମରେ ମହିଳା ଥାନାରେ ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।